ନମସ୍କାର ଦର୍ଶକ ବନ୍ଧୁ, ସାହୁଅଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେ ବ୍ୟକ୍ତି କିପରି ଭାବରେ ଭଲ ଭାବରେ ଦେଶୀ କୁକୁଡ଼ା ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେଇଥିଲୁ ଆଉ ଆପଣଙ୍କର ଆତ୍ମବଳ ବଢ଼ାଇଥିଲୁ। ଆଜି ଆମେ ଏଇ ଭିଡ଼ିଓରେ ଦେଶୀ କୁକୁଡ଼ା ପାଳନ କରି ଜଣେ କିପରି ଭଲ ଭାବରେ ଲାଭବାନ ହୋଇପାରିବ, କିପରି ଭଲ ଭାବରେ ଇନକମ୍ କରିପାରିବ, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବୁ। ଯେମିତିକି ଲୋକମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି, କ'ଣ ଦେଶୀ କୁକୁଡ଼ାର ଲାଭ ଅଛି କି, ଦେଶି କୁକୁଡ଼ା ପାଳନ କଲେ ଲାଭ ହେଇପାରିବ କି, ଆଉ ଏଇସବୁ ଯେଉଁଭଳି ଆପଣ ଲୋକମାନଙ୍କ ଭିତରେ କନଫ୍ୟୁଜନ୍ ରହୁଛି, ସେସବୁ କନଫ୍ୟୁଜନ୍ ଆମେ ଏ ଭିଡ଼ିଓରେ ଆପଣଙ୍କର ଦୂର କରାଇବୁ। ଦେଶି କୁକୁଡ଼ା ପାଳନ କଲେ ସବୁ ଲୋକମାନେ ପ୍ରାୟତଃ ଜାଣିଥିବେ, କୁକୁଡ଼ା ରହିବା ପାଇଁ ଘର ଆବଶ୍ୟକ, ସେମାନଙ୍କ ପାଇଁ ଦାନା ପାତ୍ର ଆବଶ୍ୟକ, ପାଣି ପାତ୍ର ଆବଶ୍ୟକ ଏବଂ ଅନ୍ୟାନ୍ୟ ଅଳ୍ପ କିଛି ଯେଉଁ ଜିନିଷ ଅଛି ସେଗୁଡ଼ା ବି ସବୁ ଆବଶ୍ୟକ। ଆଉ ସେଇଟା ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟ ରହିବ। ଏମିତିକି ଆପଣ ଥରେ ଦାନା ପାତ୍ର କିଣିଲେ କି ପାଣି ପାତ୍ର କିଣିଲେ କି ଘରଟିଏ କଲେ, ନିହାତି 5-7 ବର୍ଷ ସେଗୁଡ଼ାକୁ ବ୍ୟବହାର କରିପାରିବେ। ତାକୁ ବାଦ ଦେଲେ ଆମେ ଯଦି ଦେଶୀ କୁକୁଡ଼ାଟିଏ ପ୍ରଥମ ଦିନଠାରୁ 4.5 ମାସ ପର୍ଯ୍ୟନ୍ତ ପାଳନ କରୁଛନ୍ତି, ତାରି ଭିତରେ ଆପଣ କେତେ ଲାଭ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ମାନନ୍ତୁ ଆପଣ ଦେଶୀ କୁକୁଡ଼ାଟିଏ ପାଳନ କଲେ, ତ ପ୍ରଥମ ଦିନଠାରୁ ଆପଣଙ୍କର ବିକ୍ରି ହେଲା ପର୍ଯ୍ୟନ୍ତ, ମାନେ ଡେ ୱାନ୍ ଠାରୁ ଆପଣଙ୍କର 4.5 ମାସ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ କୁକୁଡ଼ା ଉପରେ ସର୍ବାଧିକ 200 ଟଙ୍କା ଖର୍ଚ୍ଚ ଆସିବ, ସର୍ବନିମ୍ନ 180 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିବ। ଯେଉଁଟାକି ଆମେ ଆପଣଙ୍କର ଜ୍ଞାନ ପାଇଁ ଆମର 4 ବର୍ଷ 4.5 ବର୍ଷର ଏକ୍ସପିରିଏନ୍ସ ଅନୁସାରେ, ଅଭିଜ୍ଞତା ଅନୁସାରେ ଆମେ ଆପଣଙ୍କୁ କହୁଛୁ। ତାଠାରୁ ଅଧିକ ଆସିବନି, 200 ଟଙ୍କାରୁ ଅଧିକ ଆସିବନି କି 180 ଟଙ୍କାରୁ କମ୍ ବି ଆସିବ ନାହିଁ। ତେଣୁକରି ଯେତେବେଳେ କୁକୁଡ଼ାଟି ଆପଣଙ୍କର ପ୍ରାପ୍ତ ବୟସ୍କ ହେଉଛି, ଯେମିତି ବିକ୍ରି ହେବା ପାଇଁ ଯୋଗ୍ୟ ହେଉଛି, ଯଦି ତା'ର ଆମେ ଗୋଟେ ବଡି ୱେଟ୍ ଦେଖିବା, ଯେମିତିକି ବଡି ୱେଟ୍ ଆପଣଙ୍କର 1.5 କେଜି ବଡି ୱେଟ୍ 4.5 ମାସରେ ରହିବ, ଏଇଟା ସୁନିଶ୍ଚିତ ରହିବ, ଆପଣ କୌଣସି ପ୍ରକାର କନଫ୍ୟୁଜନ୍ ହେବେନି। ଆମର ଅଭିଜ୍ଞତା ହିସାବରେ ଆମେ କହୁଛୁ। ଯଦି 4.5 ମାସରେ ଗୋଟେ କୁକୁଡ଼ା 1.5 କେଜି ଆଭରେଜ୍ ଆସୁଛି, ବର୍ତ୍ତମାନ ବଜାର ହିସାବରେ ଆମେ ଦେଖିବା ପାଇଁ ଗଲେ ଦେଶୀ କୁକୁଡ଼ାଟିଏ ଆପଣଙ୍କୁ ପର ସହିତ ବଜାରରେ ଆପଣଙ୍କୁ କୌଣସି ଜାଗାରେ ଏ ଭାରତ ବର୍ଷରେ ଆପଣଙ୍କୁ 450 ଟଙ୍କା ତଳକୁ କେବେ ହେଲେ ମିଳିବ ନାହିଁ, ଏଇଟା ପସିବୁଲ୍ ବି ନୁହଁ। ଯଦି ଆପଣ ବଜାର କଥା ଛାଡ଼ନ୍ତୁ, ଆପଣ ନିଜ ଫାର୍ମରେ ଆଉ ନିଜର କାପାବିଲିଟି ଅନୁସାରେ ଗୋଟେ ଦେଶୀ କୁକୁଡ଼ାଠୁ ଆପଣ ଯଦି 400 ଟଙ୍କା ପରର କେଜି ବିକୁଛନ୍ତି, 50 ଟଙ୍କା ବଜାର ଠାରୁ ଆପଣ ମାଇନସ୍ କରନ୍ତୁ, ତ ଆପଣ 1.5 କେଜିକି ଆପଣ 600 ଟଙ୍କା ପାଇପାରିବେ। କାରଣ ଗୋଟେ କୁକୁଡ଼ାକୁ ଆପଣ ଯଦି 600 ଟଙ୍କାରେ ବିକିବେ 4.5 ମାସ ପରେ, ସେଟା ଆପଣଙ୍କର 100ଟା କୁକୁଡ଼ାକୁ ଯଦି ଆପଣ କାଲକୁଲେସନ୍ କରିବେ, ଆପଣ ମୁଣ୍ଡାମୁଣ୍ଡି 60,000 ଟଙ୍କା ପ୍ରଫିଟ୍ ପାଇପାରିବେ। ଯଦି ଆପଣଙ୍କର ମୂଳ ଖର୍ଚ୍ଚ ହିସାବ କାଲକୁଲେସନ୍କୁ ଆଣିବେ, ମୂଳ ଖର୍ଚ୍ଚ ଆପଣଙ୍କର ସର୍ବାଧିକ ଯେଉଁ ଗୋଟେ କୁକୁଡ଼ା ପ୍ରତି ଆପଣଙ୍କର 200 ଟଙ୍କା ରହୁଥିଲା, ସେ 200 ଟଙ୍କା ଆପଣଙ୍କର 200 ଇଣ୍ଟୁ ଯଦି ଆପଣ 100 କରୁଛନ୍ତି, ତ ଆପଣ ଗୋଟେ କୁକୁଡ଼ାକୁ ଯଦି 200 ଟଙ୍କା ଖର୍ଚ୍ଚ କରୁଛନ୍ତି, ତ 100ଟା କୁକୁଡ଼ାକୁ ଆପଣ 20,000 ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି। ଯଦି 20,000 ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି, ଆପଣ ବିକ୍ରି କଲା ପରେ ଆପଣ 60,000 ଟଙ୍କା ପାଉଛନ୍ତି। ତ 60,000 ଆପଣ 20,000 ଟଙ୍କା ଯଦି ଆପଣ ମାଇନସ୍ କରିଦେଉଛନ୍ତି, ଆପଣଙ୍କର ଆଉ ହାତରେ ରହିଲା 40,000 ଟଙ୍କା। 40,000 ଟଙ୍କା ଆପଣ ଇନକମ୍ କରିବା ପାଇଁ ଆପଣଙ୍କୁ 4.5 ମାସ ସମୟ ଲାଗିଛି। ତ ସେଇ 40,000 ଆପଣଙ୍କର 4.5 ମାସ ଯଦି ଆପଣ ଡିଭାଇଡ଼ କରୁଛନ୍ତି, ସେଇଟା ଆପଣଙ୍କର 9,000 ସମଥିଙ୍ଗ ଏଇଭଳି ରହିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଇନକମ୍ର ସୋର୍ସଟା ରହିବ। ଆପଣମାନଙ୍କୁ ମୁଁ ଯେଉଁ ଏଇ କାଲକୁଲେସନ୍ କହିଲି, ଏଇଟା ଆପଣଙ୍କର 100ଟା ଦେଶୀ କୁକୁଡ଼ାମାନଙ୍କ ଭିତରେ ରହିବ। ଆପଣ ଯଦି ଦେଶୀ ଆହୁରି ପରିମାଣ କୁକୁଡ଼ାମାନଙ୍କୁ ବଢ଼ାଉଛନ୍ତି କି 200, 300, 400, 500 ଏଇଭଳି ରଖୁଛନ୍ତି, ଆପଣଙ୍କ ଭିତରେ ସେତିକି କାପାବିଲିଟି ରହିବା ଦରକାର ଯେ ଆପଣ ଟାର୍ଗେଟ୍ କରିପାରୁଥିବେ ମାସକୁ 100 କୁକୁଡ଼ା ଆପଣ ସେଲ୍ କରିଦେଉଥିବେ। ଯଦି ସେଇଭଳି ଆପଣଙ୍କ ଭିତରେ ଗୋଟେ କାପାବିଲିଟି ଅଛି, ଆପଣ ନିହାତି ଭଲ ଭାବରେ ଆଉ ବହୁତ ଭଲ ଇନକମ୍ କରିପାରିବେ। ମନରେ ଯଦି ଆଉ କିଛି କନଫ୍ୟୁଜନ୍ ଅଛି, ଆପଣ ଭାବୁଥିବେ କ'ଣ ଏତିକି ଇନକମ୍, ଏତିକି ଇନକମ୍ ନୁହେଁ ଆଜ୍ଞା, ୟାଠାରୁ ଆହୁରି ଅଧିକ ଇନକମ୍ ଅଛି, ସେ କଥା ମୁଁ ଆପଣଙ୍କୁ କହୁଛି। ମାନନ୍ତୁ ଆପଣ ଯେତେବେଳେ କୁକୁଡ଼ା ଆପଣଙ୍କର 4.5 ମାସ ସମୟ ହେଇଗଲା, ଆପଣ ଯଦି ସେମାନଙ୍କୁ ମାନି ନିଅନ୍ତୁ ତା ଦେହରେ ଆପଣଙ୍କର 60ଟା ଗଞ୍ଜା ଅଛନ୍ତି କି 50ଟା ଗଞ୍ଜା ଅଛନ୍ତି କି 50ଟା ମାଇ କୁକୁଡ଼ା ଅଛନ୍ତି। ଆପଣ ତା ଦେହରୁ ସବୁତକ ଗଞ୍ଜା ବିକ୍ରି କରିଦେଲେ କି 30-40ଟି ଗଞ୍ଜା ବିକ୍ରି କରିଦେଲେ, 10ଟି ଗଞ୍ଜା ସହିତ ଆପଣ 50ଟା ମାଇ କୁକୁଡ଼ା ରଖିଲେ। ଆପଣ ଯେହେତୁ ଦେଶୀ କୁକୁଡ଼ାଟି ଅଣ୍ଡା ଦେବା ପାଇଁ 4.5 ମାସ ତାକୁ ଯେଉଁ ସମୟ ଲାଗିଥାଏ, 4.5 ମାସ ହେଲେ ଗୋଟେ ଦେଶୀ କୁକୁଡ଼ା ଅଣ୍ଡା ଦେବା ପାଇଁ ଯୋଗ୍ୟ ହୋଇଥାଏ। ଯେତେବେଳେ ଆପଣଙ୍କର 50ଟା ମାଇ କୁକୁଡ଼ା ଆପଣଙ୍କ ପାଖରେ ଥିବ ଆଉ 10ଟା ଗଞ୍ଜା ଥିବ, ତ ଆପଣ ପ୍ରତ୍ୟେକ ଦିନ 4.5 ମାସ ଠାରୁ ଅପ୍ ଟୁ ନେକ୍ସଟ 2 ଇୟର୍ସ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ 15ଟା ଲେଖାଏଁ ଅଣ୍ଡା ପାଇପାରିବେ। ଇଏ ବି ଆପଣଙ୍କର ଗୋଟେ ଇନକମ୍ ସୋର୍ସ ଭଲ ରହିବ। ଏମିତି ପ୍ରତ୍ୟେକ ଦିନ ଆପଣ ଯଦି 15ଟା ଅଣ୍ଡା ପାଉଛନ୍ତି, ତ ଆପଣ ଅପ୍ ଟୁ 4.5 ମାସ ଠାରୁ ନେକ୍ସଟ 2 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମାସ ନିହାତି କେବଳ ଅଣ୍ଡାରୁ ସର୍ବନିମ୍ନ 6000 7000 ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଭାବୁଥିବେ କ'ଣ ଦେଶୀ କୁକୁଡ଼ାଙ୍କ ଭିତରେ ଏତିକି ଇନକମ୍ ଅଛି? ନାଇଁ ଆଜ୍ଞା, ଆହୁରି ବି ଇନକମ୍ ଅଛି। ଯେତେବେଳେ ଆପଣ କୁକୁଡ଼ାମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଅଣ୍ଡା ସଂଗ୍ରହ କରୁଛନ୍ତି, ସେତେବେଳେ ଆପଣ ଯେଉଁ ମାଇ କୁକୁଡ଼ା ଆପଣଙ୍କ ପାଖରେ ବଞ୍ଚିଥିବ କି ଗଞ୍ଜା ବଞ୍ଚିଥିବ, ତାକୁ ବି ଆପଣ ବଜାରରେ ସେଲ୍ କରିପାରିବେ ଆଉ ତାଠାରୁ ଇନକମ୍ ବି କରିପାରିବେ। ପ୍ରିୟ ଚାଷୀ ବନ୍ଧୁମାନେ, ଆଜି ଆପଣ ଆମର ଏଇ ଭିଡ଼ିଓରେ ନିହାତି ଭଲ ଭାବରେ ବହୁତ ଭଲ ଜ୍ଞାନ ପାଇଥିବେ ଆଉ କିପରି ଆପଣ ଦେଶୀ କୁକୁଡ଼ା ପାଳନ କରି ଲାଭବାନ ହେଇପାରିବେ ଆଉ ଆପଣଙ୍କର ଆତ୍ମନିର୍ଭରଶୀଳତା ବଢ଼ିପାରିବ, ସେ ବିଷୟରେ ଆପଣ ସବିଶେଷ ଜ୍ଞାନ ପାଇଥିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏହି ନମ୍ବରରେ ଆପଣ କଲ୍ କରି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ଆପଣଙ୍କର ଫାର୍ମ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ ଆଉ ଭଲ ଜ୍ଞାନ ବି ପାଇପାରିବେ। ଆଉ ମୁଁ ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ କହି ରଖୁଛି, ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କର ବହୁତ ଗୋଟେ ବଡ଼ କନଫ୍ୟୁଜନ୍ ଦୂର କରିବା ପାଇଁ ଯାଉଛୁ, ଯେଉଁଟାକି ବହୁତ ଲୋକମାନଙ୍କର ମତ ଅଛି, ବହୁତ ଫାର୍ମର୍ସମାନଙ୍କର ମତ ଅଛି, ଆଉ ମାନେ ଆଜିକାଲିକା ସମୟରେ ପ୍ରତ୍ୟେକ ଜନସାଧାରଣଙ୍କର ଗୋଟେ ମତ ଅଛି, ଯେମିତିକି ଗୋଟେ ଦେଶୀ କୁକୁଡ଼ାଟିଏ ଯଦି ଆମେ ତାଙ୍କୁ ବାହାର ଖାଦ୍ୟ, ବାହାର ଦାନା ଦେଉଛନ୍ତି ଖାଇବା ପାଇଁ, ଦେଶି କୁକୁଡ଼ା ସବୁବେଳେ ଦାନା ଖାଇଲେ ସିଏ କଲର୍ ବାର୍ଡ଼ ହେଇଯାଏ କିମ୍ବା ଲେୟାର କୁକୁଡ଼ା ହେଇଯାଏ କି ବନରାଜ କୁକୁଡ଼ା ହେଇଯାଏ କିମ୍ବା ବ୍ରଏଲର୍ କୁକୁଡ଼ା ହେଇଯାଏ କିମ୍ବା ଅନ୍ୟ କୌଣସି ପ୍ରଜାତିର ହେଇଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଆପଣଙ୍କୁ ପ୍ରଦାନ କରିବୁ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।